Birthday, happy birthday, happy birthday, Prinsu. Hello, hi, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇଟା ତ ମୋ ଡାଇଲଗ୍ ନୁହଁ, କିନ୍ତୁ ଟିକେ କହିଦେଲି ଆଉ। ତ ଇଏ ହେଉଛି ପ୍ରିନ୍ସୁର ବର୍ଥଡ଼େ ପୂର୍ବ ଦିନର କ୍ଲିପ୍। କିଛି ବ୍ଲଗ୍ ସେଦିନ ପ୍ରପର୍ ବନେଇ ନଥିଲି, କିନ୍ତୁ ଛୋଟ ଛୋଟ କ୍ଲିପ୍ ନେଇଥିଲି। ଆକ୍ଚୁଆଲି ପ୍ରିନ୍ସୁର ବର୍ଥଡ଼େ ଡ୍ରେସ୍ ସପିଂ ହେଇନଥିଲା ଏଥର, କାରଣ ହଜବେଣ୍ଡ ନଥିଲେ, ଆଉଟ୍ ଅଫ୍ ଟାଉନ୍ ଥିଲେ ଆଉ ମୁଁ ଏକା ଯାଇକି ଆଣିପାରିନଥିଲି। ତ ଜଷ୍ଟ ବର୍ଥଡ଼େର ପୂର୍ବ ଦିନ ଆମେ ଚିନ୍ତା କଲୁ କି ନାଇଁ, ଯାଇକି ନେଇ ଆସିବା। ତ ଏଠି ଆମେ ପହଞ୍ଚି ଯାଇଛୁ ବଜାର କୋଲକାତା। ଆଜ୍ ୟୁଜୁଆଲ୍ ପ୍ରିନ୍ସୁର ସବୁ ସପିଂ ବଜାର କୋଲକାତାରୁ ହୁଏ। ଆଉ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ନା ଏଥର, ବଏଜ୍ ମାନଙ୍କର କଲେକ୍ସନ୍ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ସୁନ୍ଦର ଟି ସାର୍ଟ ଥିଲା ସମର୍ ପାଇଁ। ଆକ୍ଚୁଆଲି ସମର୍ ସ୍ପେଶାଲ୍ ଟି ସାର୍ଟ ଗୁଡ଼ାକ ବହୁତ ହି ଭଲ ଲାଗିଲା। ପ୍ୟାଣ୍ଟସ୍ ବଗେରା କିଛି ଏତେଟା ଭଲ ନଥିଲା, ସେଥିପାଇଁ ଆମେ ଜିନ୍ସ ଦେଖିଲୁ, କିନ୍ତୁ ତାକୁ କିଛି ଠିକ୍ସେ ହେଲାନି, ତ ଜିନ୍ସ ଆଉ ନେଇନୁ, ଟ୍ରାଉଜର୍ ନେଇଗଲୁ। କିନ୍ତୁ ଟି ସାର୍ଟ ଏତେ ମନଲୋଭା ଟି ସାର୍ଟ ଥିଲା ନା, ଦେଖିକି ମନ ଖୁସି ହେଇଗଲା। ଆକ୍ଚୁଆଲି ଝିଅ ପିଲାଙ୍କ ଡ୍ରେସ୍ ତ ସବୁବେଳେ ବହୁତ ଭଲ ମିଳେ, କିନ୍ତୁ ପୁଅ ପିଲାଙ୍କ ଡ୍ରେସ୍ ନା ଓକେଜନାଲି ଟିକେ ଟିକେ ଭଲ ମିଳେ। ତ ଇଏ ଆମେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଛୁ। ଆଜ୍ ୟୁଜୁଆଲ୍ ମୁଁ ସାଇଡ଼୍ରେ ଠିଆ ହେଇଯାଇଛି ଆଉ ହଜବେଣ୍ଡ ତାର ଚଏସ୍ କରିବାଠୁ ଆରମ୍ଭ କରି ତାକୁ ଫିଟିଂ ଦେଖିବାଠୁ ଆରମ୍ଭ କରି ସବୁ ଜିନିଷ ସେ ହିଁ କରନ୍ତି। ମୁଁ ବାସ୍ ସାଇଡ଼୍ରେ ଧରିକି ଠିଆ ହୁଏ କପଡ଼ା ତକ। ଆକ୍ଚୁଆଲି ମୋ ଦ୍ୱାରା କିଛି ବି ହୁଏନି, ଚଏସ୍ ସେ ହିଁ କରନ୍ତି ଆଉ ଫିଟିଂ ଫିଟିଂ ସବୁ କିଛି ସେ ହିଁ ଦେଖନ୍ତି। ତ ଇଏ ହେଉଛି ଆକ୍ଚୁଆଲି ବାବାସ୍ ବୟ, ଯେଉଁ ମାମାସ୍ ବୟ ନଥାଏ, ଇଏ ହେଉଛି ବାବାସ୍ boy actually. Happy birthday to you. Happy birthday to you. Happy birthday, happy birthday. Overacting की दुकान। Happy birthday to you. ଉଠିଲାଣି, ଉଠିକି ମାନେ ମୁଁ ଯେତେବେଳେ ହ୍ୟାପି ବର୍ଥଡେ ଗୀତ ଗାଇଲି, ଶୋଇବାର ଆକ୍ଟିଂ କରୁଛି। ଭାଇ ସାହେବ, ଉଠି ପଡ଼, ବର୍ଥଡେ ଦିନ ତ ଡେରିରେ। 9ଟା ହେଲାଣି ବେବି। 7ଟାରୁ ମୁଁ ଉଠେଇ ଚାଲିଛି, ଉଠେଇ ଚାଲିଛି, ଉଠେଇ ଚାଲିଛି, ମାନେ ଉଠେଇ ଜଲ୍ଦି ଗାଧା ପାଧା କଲେ।
କେତେବେଳେ ଉଠେଇଲୁ ମତେ?
ନୂଆ ଡ୍ରେସ୍ ପିନ୍ଧିଲେ।
7ଟାରେ ଉଠେଇଲୁ, ତାପରେ ପଳେଇଲୁ, ମୁଁ ଶୋଇପଡ଼ିଲି।
ହଁ, ତାପରେ ମୁଁ ଗଲି, ଗାଧା ପାଧା କଲି। ଆଜି ଯେହେତୁ ସଂକ୍ରାନ୍ତି, ଘର ଫର ପୋଛା ପୋଛି ନହେଲେ କଲି। ତାପରେ ସିଆଡ଼େ ରୋଷେଇ ବସେଇଲିଣି।
ଆରେ ମତେ ପୂଜା କର।
ଚାଲେ ଗାଧେଇବୁ, ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ ମୋ ସୁନୁ ଧନ।
ନୋ। ନାଇଁ। ନୂଆ ଡ୍ରେସ୍। ଇଏ ନୂଆ।
ଇଏ ନୂଆ ଡ୍ରେସ୍, ତାପରେ ମନ୍ଦିର ଯିବା କି ନାଇଁ? ଚାଲ ଉଠ, କ୍ଷୀରଟା ଆଣିବୁ, ମୁଁ କ୍ଷୀରି ବସେଇଲିଣି, କ୍ଷୀରଟା ଆଣିବୁ। ତ ଏଠି ମୁଁ ପିଠା କରିବି ବୋଲିକି ଅଲରେଡ଼ି ଜନ୍ତଣି କଲିଣି, ଆଉ ଏଠି ମୁଁ କ୍ଷୀରି ଅଲରେଡ଼ି ଚାଉଳ ବସେଇ ଦେଇଛି। ସୋ ପ୍ରିନ୍ସୁର ନୂଆ ଡ୍ରେସ୍, ଗାଧେଇକି ପ୍ରିନ୍ସୁ ପଳେଇ ଯାଇଛି, ତ ନୂଆ ଡ୍ରେସ୍ରେ ହଳଦୀ ଲଗେଇଦେବା ତାକି ସେ ଜଲ୍ଦି ସେ ପିନ୍ଧିକି ରେଡ଼ି ହେଇଯିବ। ତାପରେ ଆମେ ଯିବୁ ମନ୍ଦିର। ବିନା ହଳଦୀ ଲଗେଇକି ପିନ୍ଧନ୍ତିନି, ତ ଏଠି ହଳଦୀ ଲାଗିଲା ଦିଟା ଯାକ। ତ ଇଏ ହେଉଛି ପ୍ରିନ୍ସର ନ୍ୟୁ ଡ୍ରେସ୍, ପିନ୍ଧି ସାରିଲା ପରେ ମୁଁ ଦେଖାଉଛି। Here is Prince is ready with his new dress.
ଇଆଡ଼େ ଗୋଟେ ବ୍ୟାଗ୍ ଅଛି।
Yes. Trouser ଆଉ ଟି ସାର୍ଟ ନେଇକି ଆସିଛି କାଲି। ତ ଏବେ ଆମେ ମା ପୁଅ ରେଡ଼ି ହେଇଯାଇଛୁ, ମନ୍ଦିର ଯାଇକି ଫିଲହାଲ ଆସିବୁ। ଚାଲ, ପ୍ରିନ୍ସକୁ ବହୁତ ଜୋର ଭୋକ ହେଲାଣି ନା, ମନ୍ଦିରରୁ ଆସିଲେ ସେ ଖାଇବ। ଯିବା।
ଚାଲ ଚାଲ ଚାଲ।
ନିଅ ନା, ମୁଁ ମୋର ଗ୍ୟାସ୍ ବୁକ୍ କରିବି, ଖାଲି ଥାଅ, ଘରକୁ ନାହିଁ ଗ୍ୟାସ୍। ରାଉ ବାବୁ ଦବ ମନ୍ଦିର।
ନା ବସିବା ଟିକେ। ତ କାଫି ଟାଇମ୍ ହେଇଗଲାଣି, ୱାନ୍ ସେକେଣ୍ଡ। ହଁ, କାଫି ଟାଇମ୍ ହେଇଗଲାଣି, ମନ୍ଦିରରୁ ଆସିଲୁଣି। ମନ୍ଦିରରୁ ଆସିଲୁ, ତା ସାଙ୍ଗରେ ସେପଟୁ କେକ୍ ନେଇକି ବି ପଳେଇ ଆସିଲୁ। ଆଉ ମୁଁ କେକ୍ଟା ସନ୍ଧ୍ୟାରେ ଦେଖେଇବି।
କେକ୍ଟା ଦେଖି
କ୍ଷୀରି ପିଠା କରିବାରେ ଲାଗିଗଲି, ରୋଷେଇ କରିବାରେ ଲାଗିଗଲି। ତାପରେ ଏତେ ସାରା କଲ୍ ଆଜି ସମସ୍ତଙ୍କର ଆସୁଛି ପ୍ରିନ୍ସକୁ ୱିଶ୍ କରିବାକୁ। ତ ଗୋଟେ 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 ତା ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କର ଫୋନ୍ ଆସିଲା ବେଳକୁ ଗୋଟେ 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 କଥା ହେଇ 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 ବହୁତ ଡେରି ହେଲାଣି। ମୁଁ ଏତେବେଳେ ଯାଏଁ ପୂଜା କରିନି, ମାନେ 2ଟା ହେଇନି, 1:30 ହବ।
2ଟା ବାଜିଲାଣି।
କେତେବେଳୁ କ୍ଷୀରି ପିଠା ସରିଲାଣି। ବାସ୍ ମୁଁ ଫୋନ୍ରେ ଏକା ଏନଗେଜ୍ ରହି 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 ମୁଁ ଆଉ ପୂଜା କରିନି। ତ ମୁଁ ଯାଏ, ପ୍ରିନ୍ସୁ ରେଡ଼ି ହେଇଛି, ତାକୁ ଯେଉଁ ଷଠିଙ୍କ ନାଁରେ ପୂଜା କରାଯାଏ, ତ କ୍ଷୀରି ପିଠା ପୂଜା କରିଦେବି। ଆଉ କୋଇନ୍ସିଡେନ୍ସଲି ଏମିତି ହୁଏନି, ଫାର୍ଷ୍ଟ ଟାଇମ୍ ହେଇଛି ତାର କି ତାର ତିଥି ଆଉ ଡେଟ୍ ଗୋଟେ ଦିନରେ ପଡ଼ିଛି ଆଜି। ମାନେ ତା ବର୍ଥଡେ ପରଠୁ ଗୋଟେ ଦିନରେ ଏମିତି ପଡ଼ିନଥିଲା, ଡେଟ୍ର କିଛି ଦିନ ପରେ ଯେଉଁ ତିଥି ପଡ଼େ। ଆଉ ମୁଁ ତିଥି ଅନୁସାରେ ଦିନରେ ମୁଁ ପୂଜା କରେ, କ୍ଷୀରି ପିଠା କରିକି ପୂଜା କରେ ଆଉ ଡେଟ୍ ଅନୁସାରେ କେକ୍ କାଟେ। ତ ଆଜି ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। ତ ବାସ୍ ଗୋଟେ ଦିନରେ ସବୁ କିଛି କରୁଛି, ମୁଁ ମ୍ୟାନେଜ୍ କରୁଛି। ସକାଳୁ ତାକୁ ମନ୍ଦିର ବି ନେଇକି ଗଲି, ଆସିକି ସବୁ ଜିନିଷ ହେଲା। ଆଉ ହଜବେଣ୍ଡ ଏତେବେଳେ ଯାଏଁ ଆସିନାହାନ୍ତି, ରୋଷେଇ ମୋର ଚାଲିଛି। ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ହେଇଛି। ତ ବାସ୍ ଆଉ ବେଶୀ ଗପିବିନି, ପୂଜା କରିଦେବା। ବଢ଼ିଆ ଲାଗୁଛି ବ୍ଲାକ୍ ରେଡ୍ ଆଉ ୟେଲୋର କମ୍ବିନେସନ୍।
ବ୍ଲାକ୍ ରେଡ୍ ଏଇଠି ଗୋଟେ କଣ?
ଚାଲୁ ଦୁଇଟା ଚାଲୁ ଇଏ।
What a day! ଇଏ ଠିଆ ହେଇତା ପାଇଁ ଡେକୋରେସନ୍ ଆମେ ଖାଲି ଓନ୍ଲି ଆଣିଥିଲୁ, ବେଲୁନ୍ ଆଣିଥିଲୁ ଆଉ କ୍ୟାଣ୍ଡେଲ୍ ବି ଆଣିବା ଭୁଲି ଯାଇଛେ ନା।
ଦୀପ ଲଗେଇଦଉନ।
ଏକ୍ଜାକ୍ଟଲି, କ୍ୟାଣ୍ଡେଲ୍ ଆଣିବା ଭୁଲି ଯାଇଛେ।
ଦୀପ ସକାଳେ ଲଗେଇକି ଆସିଥିଲା।
କ୍ୟାଣ୍ଡେଲ୍ କ'ଣ ଲଗେଇବ?
ଦୀପ ଲଗେଇଦଉନ।
ଦୀପ ଲଗେଇବା ଏମିତି କାଟିଦେବ। ଏମିତି ତ ଆମର ଲିଭେଇବା ରିବାଜ ନାହିଁ।
ଦୀପ ଲଗେଇ ଅଟରା ମଟରା ହବ।
ତ ବାସ୍ ପ୍ରିନ୍ସୁ କିଛି ପାର୍ଟି ବି କରୁନି ଏଥର, ସାଙ୍ଗସାଥି ବି ଡାକିନି ନା ପ୍ରିନ୍ସୁ? କାରଣ ତା ସାଙ୍ଗସାଥି ଡାକିଲେ କେହି ଆସିବେନି ଏଠିକି, ଆସିବେ? ତ ବାସ୍ ଆମେ କେକ୍ କାଟିଦେବା ଆଉ।
କିନ୍ତୁ ଏ ବର୍ଷ ଜବରଦସ୍ତ ଗିଫ୍ଟ ବି ନେଇଛି।
ହଁ, ବର୍ଥଡେ ଗିଫ୍ଟ ବର୍ଥଡେର ୱାନ୍ ମନ୍ଥ ପୂର୍ବରୁ ଅଲରେଡ଼ି ନେଇଛି।
ସାଇକେଲ।
ହଁ, ସବୁ ହେଇଛି, ମାନେ ତୋ ମନପସନ୍ଦର ସବୁ ହେଇଛି, ଖାଲି ପାର୍ଟିଟା ହେଲାନି, ବାକି ତୋ ମନପସନ୍ଦର ସବୁ ହେଇଛି।
ସାଇକେଲ ଡ୍ରେସ୍। ପାଟି ନହେଲେ
ନା, ପାର୍ଟିଟା ଅର୍ଗାନାଇଜ ଆମେ କରିବା ପାଇଁ ରେଡ଼ି ଥିଲୁ, ବଟ୍
ପାର୍ଟି ହେଲାନି କଣ? ଆଉ କଣ ଇଏ ହେଇଛି? ଦେଖିଲୁ ପାର୍ଟି, କେଡ଼େ ବଡ଼ ପାର୍ଟିଟେ କରିଛି, ଆଉ ପାର୍ଟି କଣ ହବ?
ହଁ,
ହଁ।
ତ ବାସ୍ ଏମିତି କିଛି ଟିକେ ଡେକୋରେସନ୍ କରିଦେଲେ ଆଉ କେକ୍ଟା କାଟିଦେବା।
ବ୍ଲଗଟା ଏଣ୍ଡ କରୁଛୁ।
ମୁଁ ଟିକେ ଡ୍ରେସଟା ଚେଞ୍ଜ କରିଦିଏ ଆଉ
ବୁଲିବାଲି 10ଟା 11ଟା ବେଳକୁ ଆସିବ।
କେକ୍ଟା କାଟିଦେବା ତାପରେ।
ଆଉ କଣ ମିଛରେ ଯାଉଛି? ମୋର ବାରିଘରେ କଣ କାମ?
ତ ପ୍ରିନ୍ସୁ ଆଉ ବାବା କାଟିବାକୁ ଗଲେ ଆଜ୍ ୟୁଜୁଆଲ୍।
କଣ କାଟିବ?
କେକ୍ କାଟିବେ।
କିଏ, ମୁଁ କାଟିବି ନା ତୁ କାଟିବୁ?
ଦି ଜଣ ମିଶିକି ତ କାଟିବ ଆଉ, ତମର ବି ତ ବାର୍ଥଡେ ଆସୁଛି ଆଉ।
କୋଉଦିନ?
Happy birthday to you, happy birthday to you, birthday, happy birthday, happy birthday, Bless you. ଭଗବାନ ମଙ୍ଗଳ କରନ୍ତୁ। Happy birthday to you. Happy birthday, happy birthday, happy birthday, happy birthday to you. ଦେ ଦେ। Thank you. ତାକୁ ନେଇ ଲଗାଲ, ସେଥିରେ ସେ ଲଗେଇଦେଲା। ଏ ପଡ଼ିବ ପଡ଼ିବ, ଅଧିକା ଆଡ଼ୁ ଫୁଲେଇ ଦେଖେଇ ଦଉଛୁ।
ଖୁଆଇଦେବି।
Finally cake is cutting. ଭଲ ଲାଗିଲା ତୋତେ ତ ସେଇଟା ଖାଇବାର ଥିଲା। ଆଉ ୱିଦାଉଟ୍ ଫ୍ରେଣ୍ଡସ୍, ୱିଦାଉଟ୍ କିଏ ଆମେ କେକ୍ ନିଜେ ନିଜର କାଟିଦେଲୁ, କାରଣ ପ୍ରିନ୍ସୁ କିଛି ବର୍ଥଡେ ପାର୍ଟି ବାର୍ଟି ରଖିନି। ଆମେ ନିଜେ ନିଜର କାଟିଦେଲୁ। ଆଉ ଏଥିରେ ବି ସ୍ପୁନ୍ ଅଛି, ନିଜେ ନିଜର କାଟିଦେଲେ। ହଁ, ନିଜେ ନିଜର ବୋହି ବୋହିକି ଖାଇବା ଆରମ୍ଭ କରିଦେଲା। ସେ ବେଳେବେଳେ କୁହେ ନା, ମୋ ସାହି ସାଙ୍ଗସାଥି ଡାକିଲେ ବି ସେମାନେ ହାତ ମାରି ଦିଅନ୍ତି ଯୋଉ କେକ୍ରେ, କହିବ ଏ ନ ଆସିଲେ ଭଲ, ନିଜେ ନିଜର ଖାଇବି। ତ ଏମିତି କିଛି ଥିଲା ଆମର ବର୍ଥଡେ ସେଲିବ୍ରେସନ୍, ବାସ୍, ଆଉ କିଛି ନୁହଁ। କରିବା ବରା ଘୁଗୁନି, ହେଇଗଲା ବର୍ଥଡେ, ଆଉ କ'ଣ। ବେଷ୍ଟ ପାର୍ଟ ଅଫ୍ ବର୍ଥଡେ ନା? ଯାହା କର ପ୍ରିନ୍ସକୁ ଯଦି
ମାମା, କେତେଟା ଟାଇମ୍ ହେଇଛି? ମାନେ ମୁଁ କେତେବେଳେ
ପ୍ରିନ୍ସୁର ଯାହା ହଉ ବରା ତରକାରୀ କରିକି ଦେଇଦେଲେ he is happy ନା? ଆଉ ଯାହା ହଉ ନ ହଉ, ବରା ତରକାରୀ is love. କ'ଣ ହେଇଗଲା ବର୍ଥଡେ। ତ ପ୍ରିନ୍ସୁ ପାଇଁ ହେଇଛି ସ୍ପେଶାଲି ବରା ଘୁଗୁନି। ଏ ହୋଲୋ ଟିଭି ବଲୁନ୍ ଗୁଡ଼ାକ ବଢ଼ିଆ ଲାଗୁଛି ନା? ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ବଲୁନ୍। ଗୋଟେ ଗୋଲ୍ଡେନ୍ ବଲୁନ୍ ଫୁସ୍ ହେଇଗଲା, ଗୋଟେ ଗୋଲ୍ଡେନ୍ ବଲୁନ୍ ଯେ ଫାଟିଗଲା। ହଉ, ତ ପ୍ରିନ୍ସୁ ତାର ଖାଇଦଉ। ଏମିତି ଥିଲା କିଛି ଆମର ବର୍ଥଡେ ସେଲିବ୍ରେସନ୍।